Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ସାଗୁ ଖିଚଡ଼ି, ଯେଉଁଟାକି ଏଇଟା ଉପବାସ ସମୟରେ ଖାଆନ୍ତି ମହିଳାମାନେ, ସେମାନଙ୍କ ପାଇଁ ଏ ସାଗୁ ଖିଚଡ଼ି। ଆହୁରି ଶାଗୁରେ ବିରିୟାନୀ ଆଉ ଟେଷ୍ଟି ଖିଚଡ଼ି ଅଲଗା ଟାଇପ୍ ଅଛି, କିନ୍ତୁ ଏଇଟା କେବଳ ଉପବାସ ସମୟରେ ଖାଇବା ପାଇଁ। ସୋ ଚାଲନ୍ତୁ ଦେଖିବା ସାଗୁ ଖିଚଡ଼ି କେମିତି ବନାଯାଉଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଉଛି ଆଉ ଏଥିରେ 1 କପ୍ ଶାଗୁ ନେଉଛି। ଏ ଖିଚଡ଼ି ପାଇଁ ସବୁବେଳେ ଏମିତି ଟିକେ ବଡ଼ ବଡ଼ ଦାନା ଥିବା ଶାଗୁ ସିଲେକ୍ଟ କରିବେ। ଦେଖନ୍ତୁ, ଏମିତି ବଡ଼ ବଡ଼ ଦାନା ଥିବା ଶାଗୁ ହେଲେ ଖିଚଡ଼ି ବହୁତ ବଢ଼ିଆ ଲାଗିବ। ଏଥିରେ ଏବେ ଆମେ କିଛି ପାଣି ଦେବା ଆଉ ଆକୁ ଭଲ ଭାବେ ଧୋଇ ସଫା କରିଦେବା। ଦେଖନ୍ତୁ, ଯେମିତିକି ଏହାର ଉପରକୁ ଯେଉଁ ଏମିତି ଧଳା ହେଇ ପାଣି ଯେଉଁ ବାହାରୁଛି, ସେ ଷ୍ଟାର୍ଚ ପୁରା ଭଲ ଭାବେ ଧୋଇ ଆମେ ସଫା କରିବାକୁ ପଡ଼ିବ, ନହେଲେ ଖିଚଡ଼ି ଆମକୁ କ୍ରିମି କ୍ରିମି ହେଇ ଆସିଯିବ। ସେଥିପାଇଁ ଆକୁ ଭଲ ଭାବେ ସଫା କରିବା, ଯେମିତିକି ସେ ଧଳା ପାଣି ପୁରା ପଳେଇଯିବ। ତାପରେ ସେଥିରେ ପୁଣି ଗୋଟେ 1/4 କପ୍ ପାଣି ଦେବା ଆଉ ଏଟାକୁ ଗୋଟେ ଘଣ୍ଟାଟି କିମ୍ବା 2 ଘଣ୍ଟା ଏମିତି ସୋକ୍ କରି ରଖିଦେବା, ମାନେ ବତୁରେଇ ଦେବା। ଆଉ ଦେଖନ୍ତୁ, ବତୁରିବା ପରେ ଏଇଟା କେତେ ସୁନ୍ଦର ଏମିତି ବତୁରିଗଲା ଆଉ ପୁରା ଧଳା ହେଇ କେତେ ବଢ଼ିଆ ଦିଶୁଛି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ସେ ପ୍ୟାନ୍ରେ 1 କିମ୍ବା 2 ଟେବୁଲ୍ ସ୍ପୁନ୍ ଏମିତି ଘିଅ ଦେବା। ଘିଅ ଟିକେ ଗରମ ହେବା ପରେ 1 ଟେବୁଲ୍ ସ୍ପୁନ୍ ଜିରା ଦେବା ଆଉ 2 3ଟା ଶୁଖିଲା ଲଙ୍କା ଦେବା ଆଉ କିଛି ଭୃସଙ୍ଗ ପତ୍ର ଦେବା। ତାପରେ ଏଥିରେ ହାଫ୍ କପ୍ ଆଳୁ ଏମିତି ଛୋଟ ଛୋଟ ପିସ୍ କରିକି ନେବା। ବଡ଼ ବଡ଼ ପିସ୍ ହେଲେ ଏଇଟା ସିଝିବା ପାଇଁ ବେଶୀ ଟାଇମ୍ ନେବ ଆଉ କ୍ରିମି କ୍ରିମି ବି ହେଇଯିବ। ସେଥିପାଇଁ ଏଇଟା ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି ନେବା ଆଉ ଏ ଆଳୁ ଏମିତି ସିଝେଇ ଦେବା, ଟିକେ ଏମିତି ଭଲ ଭାବେ ଫ୍ରାଏ କରିଦେବା। ତାପରେ ହାଫ୍ ଟି ସ୍ପୁନ୍ ଚିନି ଦେବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ ବି ଦେବା। ଆଳୁ କିନ୍ତୁ ବେଶୀ ସିଝିବାକୁ ହେବନି, କିନ୍ତୁ ସିଝିବାକୁ ପଡ଼ିବ ଆଉ ଭଲ ଭାବେ ଫ୍ରାଏ ବି ହେଇଥିବାକୁ ପଡ଼ିବ। ଦେଖନ୍ତୁ, ତାପରେ ପୁଣି ଆକୁ ଭଲ ଭାବେ ଏମିତି ମିଶାଇଦେବା। କିଛି ଚିନି ଆଉ କିଛି ଲୁଣ, ଏଠି ମୁଁ ହିମାଳୟ ସଲ୍ଟ ନେଉଛି, ମାନେ ଯାହାକୁ କହିବେ ସୈନ୍ଧବ ଲବଣ। ଯଦି ସେଇଟା ନଥିଲେ ଆପଣ ସାଧା ସଲ୍ଟ ବି ନେବେ। ତାପରେ ଭଲ ଭାବେ ଫ୍ରାଏ ହେଇଯିବା ପରେ ଆମେ ସୋକ୍ କରି ରଖିଥିବା ଶାଗୁ ବି ଦେଇଦେବା। ତାପରେ ଭଲ ଭାବେ ମିଶାଇଦେବା। ପୁଣି ଏଇଟା ଏମିତି ଟିକେ ଘୋଡ଼େଇ ଟିକେ ସମୟ ହିଁ, ଗୋଟେ 30 ସେକେଣ୍ଡ ଘୋଡ଼େଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏମିତି ଟିକେ ସିଝିଗଲା ପରେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେବା ଆଉ ଗୋଟେ 1/4 କପ୍ ଏମିତି ଫ୍ରାଏ କରି ଚୋପା ଛଡ଼େଇ ରଖିଥିବା ଚିନା ବାଦାମ ବି ଦେବା। ଏଇଟା କେବଳ ଟେଷ୍ଟ ପାଇଁ। ତାପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେବା ପରେ ଦେଖନ୍ତୁ, ଆମର ସାଗୁ ଖିଚଡ଼ି ପୁରା ରେଡ଼ି ହେଇଗଲା। ଏଇଟା କେବଳ ଉପବାସ ସମୟ ପାଇଁ। ଆପଣମାନେ ବି ଆଜ୍ it is ମୁଁ ଯେମିତି କହିଲି ସେମିତି ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.